56 ବର୍ଷୀୟ ମହିୟସୀ ମହିଳା ସୁଚିତ୍ରା ଦାସ ଆଉ ନାହାନ୍ତି, ହେଲେ ତାଙ୍କର ମର ଶରୀର ଆସି ପହଞ୍ଚିଛି ପୁରୀ ସ୍ୱର୍ଗଦ୍ୱାର ପୀଠରେ ଏବଂ ଆଉ କିଛି ସମୟ ପରେ ଶବ ସତ୍କାର କରାଯିବ। ଏବଂ ସେ ଶବ ପାଖରେ ଯେଉଁ ମହିଷୀ ମହିଳା ଯେଉଁ ତାଙ୍କର ଯେଉଁ ଅଙ୍ଗ ଦାନ କରିଛନ୍ତି, ଯେଉଁ କିଡ଼ନୀକୁ ଦାନ କରିଛନ୍ତି, ତ ନିଶ୍ଚିତ ଭାବରେ କହିପାରିବା ଆମେ ତାଙ୍କର ଏଇ ଶବ ରହିଛି ଏଠି ସ୍ୱର୍ଗଦ୍ୱାର ପୀଠରେ ଏବଂ ତାଙ୍କର ପୁଅ ଏବଂ ତାଙ୍କର ଝିଅ ବି ମଧ୍ୟ ବସିଛନ୍ତି। ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ତା ଭିତରେ ବି ମଧ୍ୟ ସେମାନେ ବସିଛନ୍ତି ଏବଂ ମାଆଙ୍କର ଅମର ଆତ୍ମା କେମିତି ଶାନ୍ତି ପାଇବ ସେଥି ନେଇକରି ବି ମଧ୍ୟ ମନ ମନରେ ସବୁ ପ୍ରାର୍ଥନା କରୁଛନ୍ତି। ତ ଆମେ ସିଧାସଳଖ ଭାବରେ ସଂକ୍ଷେପରେ ଛୋଟ ପ୍ରତିକ୍ରିୟାଟେ ନେବା ପାଇଁକା ନିଶ୍ଚିତ ଭାବରେ ତାଙ୍କ ପୁଅଙ୍କ ଠାରୁ ଚାହିଁବା। ତାଙ୍କ ମା ତ ଆଉ ନାହାନ୍ତି, ତଥାପି ବି ମଧ୍ୟ ତାଙ୍କ ମାଆଙ୍କ ପାଖରେ ସେ ବସିଛନ୍ତି ସ୍ୱର୍ଗଦ୍ୱାର ପୀଠରେ। ଆପଣ କ'ଣ କହିବେ ଯେ ଆପଣଙ୍କ ମା ତ ଆଉ ନାହାନ୍ତି, ତଥାପି ମାଆଙ୍କ ପାଖରେ ସ୍ୱର୍ଗଦ୍ୱାର ପୀଠରେ ବସିଛନ୍ତି, ଆଉ ମାଆଙ୍କର ଯେଉଁଭଳି ଭାବରେ ଅଙ୍ଗଦାନକୁ କରାଯାଇଛି ଏବଂ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତ ଆକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ମା ତ ରହିଲେନି ଆଉ, ବଟ୍ ତାଙ୍କର ଯେଉଁ ଡିମାଇସ୍ ଥିଲା ସେଇଟା ବହୁତ ଅନଏକ୍ସପେକ୍ଟେଡ଼ ଥିଲା। ତା ଛଡ଼ା ଏଇ ସାକ୍ରିଫାଇସ୍ ଯେଉଁ ସିଏ କରିଛନ୍ତି, ସେଇଟା ସମାଜ ପାଇଁ କାଫି ଭଲ ରହିବ ଆଉ ବାକି ସମସ୍ତଙ୍କ ପାଇଁ ଏଇଟା ଗୋଟେ ଭଲ ଏକ୍ଜାମ୍ପଲ୍ ରହିବ ଯେ ନିଜ ଜୀବନ ପରେ ବି ଅନ୍ୟମାନଙ୍କୁ ନିଜ ଜୀବନର ଗୋଟେ ପାର୍ଟ କରିହେବ। ଆଣ୍ଡ ସେଇଥିପାଇଁ ଆମେ ପୁରା ପରିବାର ହିସାବରେ ଏଇଟା ଗୋଟେ କଲେକ୍ଟିଭ୍ ଡିସିଜନ୍ ଥିଲା ଆଣ୍ଡ I M sure କି ତାଙ୍କ ଆତ୍ମାକୁ ଶାନ୍ତି ମିଳିବ ଏ ସକାଶେ।
ନିଶ୍ଚିତ ଭାବରେ ସିଓର ଥିଲେ, କାହିଁକିନା ଅନ୍ୟର ବି ଜଣଙ୍କର ବି ମଧ୍ୟ ଆତ୍ମା କିଭଳି ଭାବରେ ବଞ୍ଚିପାରିବ ସେ ନେଇକରି ବି ମଧ୍ୟ ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ଅନ୍ୟମାନଙ୍କ ପାଇଁକା ପ୍ରେରଣାର ଉତ୍ସ ନିଶ୍ଚିତ ଭାବରେ ହେଇଛନ୍ତି। ଏବଂ ଏଥିସହିତ ବି ମଧ୍ୟ ତାଙ୍କର ପାରିବାରିକ ଲୋକମାନେ ସମସ୍ତେ ଅଛନ୍ତି ଏବଂ ତାଙ୍କ ସେ ସମ୍ପର୍କରେ ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ଘଟଣା ଘଟିଲା, ଯେଉଁ ଏତେ ବଡ଼ ଗୋଟେ ନିଷ୍ପତ୍ତି ନିଆଯାଇଛି, ଯେଉଁ ଅଙ୍ଗଦାନ କରାଯାଇଛି, କିଡ଼ନୀ ପ୍ରତ୍ୟାର୍ପଣ କରାଯାଇଛି, ଆପଣ କ'ଣ କହିବେ ଏଭଳି ନିଷ୍ପତ୍ତି କିଭଳି ଭାବରେ କେମିତି ଅନୁପ୍ରାଣିତ ହେଲେ?
ଏଇଟା ଗୋଟେ ମହତ୍ଵ ଉଦ୍ଦେଶ୍ୟ ରଖି କରାହେଇଥିଲା। ଦେଖନ୍ତୁ, ଆମର ତ ନାନୀ ସିଏ ମୋର, ସେ ତ ନାହିଁ, କିନ୍ତୁ ଯାହାକୁ ଦେଇଛି ସେ ଭଲରେ ରୁହନ୍ତୁ, ବାସ୍ ସେତିକି।
ନିଶ୍ଚିତ ଭାବରେ ସୁଚିତ୍ରା ଦାସ ଆଉ ନାହାନ୍ତି, ତେବେ ତାଙ୍କର ପରିବାର ସ୍ୱଜନ, ଆତ୍ମୀୟ ସ୍ୱଜନମାନଙ୍କର ଯେଉଁ ମନ ଦୁଃଖ ରହୁଛି ଏବଂ ପାଟିରୁ ଭାଷା ବି ମଧ୍ୟ ବାହାରି ପାରୁନି, ତେବେ ଆମେ ତାଙ୍କର ବି ମଧ୍ୟ ଅଛନ୍ତି। ଆପଣ କ'ଣ କହିବେ? ଆପଣ ଯେହେତୁ ସବୁକିଛି ତାଙ୍କର ଦାୟିତ୍ୱ ବୁଝୁଥିଲେ, ସଦାବେଳେ ପାଖରେ ରହୁଥିଲେ, ଆଜି ଆଉ ନାହାନ୍ତି, ତ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ କ'ଣ କରିବେ, କିଭଳି ଭାବରେ କ'ଣ ନିଷ୍ପତ୍ତି ନେବେ?
ଈଶ୍ୱରଙ୍କର ଇଚ୍ଛା, ଈଶ୍ୱରଙ୍କର ଯାହା ଇଚ୍ଛା, ଈଶ୍ୱରଙ୍କର ଇଚ୍ଛା ବୋଲି ମାନି ନେବାକୁ ପଡ଼ିବ ଏବଂ ତାକୁ ଧରି ଆଗକୁ ଆମକୁ ସାହସର ସହିତ ଏ ଘଡ଼ିସନ୍ଧି ମୁହୂର୍ତ୍ତକୁ ମୁକାବିଲା କରିବାକୁ ପଡ଼ିବ। ଆଉ କ'ଣ କରିବୁ? ଅନୁପ୍ରାଣିତ ନାହିଁ, ଏଇଟା ଡିସିସନ୍ ଥିଲା। ସୁଚିତ୍ରାର ଭାଇ ଯିଏ ଠିଆ ହେଇଛନ୍ତି ମୋ ପାଖରେ, ମିଟୁ, ସିଏ ମୋର ବନ୍ଧୁ, ଦିଲ୍ଲୀପ ବାବୁ ମୋର ଭଣଜା, କାବୁଲି ପି.କେ. ମହାପାତ୍ର, ସେମାନେ ଏମିତି ଆଲୋଚନା କଲେ ଯେ ନାଇଁ, ମାଇଁ ଯଦି ସର୍ଭାଇଭ୍ କରୁନାହାନ୍ତି, ଆଉ କାବୁଲି କହିଲା ଯଦି ତାହେଲେ ଆମେ ଅଙ୍ଗ ଦାନ ଗୋଟେ କଲେ ଭଲ ହୁଅନ୍ତା। So they have preliminary discuss. ମୋତେ କହିଲେ, ମୋତେ କହିଲା ପରେ ମୁଁ କହିଲି ଠିକ୍ ଅଛି, ଏଇଟା ବହୁତ ଭଲ ଜିନିଷ ହେବ ଆଉ ଭଲ ମହତ୍ କାର୍ଯ୍ୟ ହେବ, କିନ୍ତୁ ମୁଁ ପିଲାଙ୍କର ମତାମତ ନେବି। ପିଲାଙ୍କର ମତାମତ ମୁଁ ନେବାରେ ମୋ ପୁଅ ଏବଂ ଝିଅ ଉଭୟ ସେଥିରେ ସମ୍ମତି ଦେଲେ। କହିଲେ ହଁ ବାବା, ଏଇଟା ଗୋଟେ ଭଲ କାର୍ଯ୍ୟ ହେବ। ମମିକୁ ତ ଆମେ ହରାଇବା, ମମିକୁ ଆଉ ପାଇବାନି, କିନ୍ତୁ ମମିର ଯଦି କିଛି ଅଙ୍ଗରେ ଅନ୍ୟ କାହାର କିଛି ଉପକୃତ ହେବେ, କିଛି ଜୀବନ କାହାର ଲାଭବାନ ହେବ, ଆମେ ବହୁତ ଭଲ ହେବ, ସେଇଟା କର। ତ ସମସ୍ତଙ୍କର ଆଲୋଚନାରେ ସମସ୍ତଙ୍କର ଏଥିରେ ଅବଦାନ ଅଛି। କେବଳ ମୁଁ ଯେ ଏକା ଡିସିସନ୍ ନେଲି ସେ କଥା ନୁହେଁ, ଏଇଟା ସମସ୍ତଙ୍କ ପାଖକୁ, ସମସ୍ତଙ୍କ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଅଙ୍ଗଦାନ କରାଯାଇଛି ଏବଂ ସୁଚିତ୍ରା ନାହାନ୍ତି, ତ ତେବେ ଯାହା ବି ହେଉ ପାରିବାରିକ ନିଷ୍ପତ୍ତି ଏବଂ ତା ସହିତ ଅନ୍ୟ ଲୋକଙ୍କର କାହାର ଜୀବନ ବଞ୍ଚିବ ଏବଂ ସେଥିପାଇଁକା ଯେଉଁ କିଡ଼ନୀକୁ ଦାନ କରିଛନ୍ତି, ଅଙ୍ଗଦାନ କରିଛନ୍ତି, ଏହା ନିଶ୍ଚିତ ଭାବରେ ପ୍ରେରଣା ଏବଂ ଆଗାମୀ ଦିନରେ ଯେଉଁ ଅଙ୍ଗଦାନ କରିବା ପାଇଁକା ଗୋଟେ ମ୍ୟାସିଭ୍ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ପୁରୀ ସ୍ୱର୍ଗଦ୍ୱାରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।